ନମସ୍କାର ଦର୍ଶକ ବନ୍ଧୁ, ଆମର ଚ୍ୟାନେଲକୁ ଆପଣମାନେ ଅଶେଷ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆଜି ଆମେ ଗୋଟେ ଜଙ୍ଗଲ ଭରା ସୁରମ୍ୟ ପରିବେଶ ଭିତରେ ଆସିଛୁ, ଅଛୁ। ମୋର ବନ୍ଧୁମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ପ୍ରଚ୍ଛଦ ପଟରେ ରହିକି ଆମମାନଙ୍କୁ ସପୋର୍ଟ କରୁଛନ୍ତି, ସେଥିପାଇଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ଗୋଟେ ଏମିତି ଜିନିଷ ବିଷୟରେ ଆପଣଙ୍କ ପାଖରେ କବିତା ଆମେ ଉପସ୍ଥାପନ କରିବାକୁ ଯାଉଛୁ। କବିତାଟି ର ଶୀର୍ଷକ ର ଯଦି ଆମେ କମ୍ପାରିଜନ୍ କରିବା, ତୁଳନା କରିବା, ତାହେଲେ ଆମକୁ ମା କଥା ମନେ ପଡ଼ିବ, ଆମକୁ ବାପାଙ୍କ କଥା ବି ମନେ ପଡ଼ିବ, ଯାହାକି ଆମର ପୂର୍ବ କବିତାମାନଙ୍କରେ ଆମର ବନ୍ଧୁ ଏବଂ ଶ୍ରୀମତୀ କଲ୍ୟାଣୀ ମ୍ୟାଡ଼ାମ୍ ଆପଣଙ୍କୁ ଯେଉଁ କବିତା ଶୁଣେଇଛନ୍ତି, ତାହା ଥିଲା ସେଇ ମାଆଙ୍କ ବିଷୟରେ ଏବଂ ବାପାଙ୍କ ବିଷୟରେ, ଯିଏକି ଆମମାନଙ୍କର ମେରୁଦଣ୍ଡ। ଆଜି ଦର୍ଶକ ବନ୍ଧୁ, ସେଇ ମାଆର ଆଉ ଗୋଟିଏ ରୂପ, ଯାହାକି ଆମେ ତାକୁ ମାଟି ବୋଲି କହୁ, ଆମର ଧରଣୀ, ଯେଉଁଠି ଆମେ ଚାଲିବା ଶିଖୁ, ଯାହା ଉପରେ ପାଦ ରଖି ଆମେ କେତେ ଯେ ନୃତ୍ୟ ଗୀତ କରୁ ଏବଂ କେତେ ଯେ କଷ୍ଟ ଦେଉ, କିନ୍ତୁ ସେ ବି ମା ଭଳି ସର୍ବଂସହା, କେବେ ବି କିଛି କହେନି ଆଜ୍ଞା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ସେଇ ମାଟି ବିଷୟରେ ପଦେ ଆପଣମାନଙ୍କୁ ଶୁଣେଇବି। କବିତାର ଶୀର୍ଷକ ମାଟି। କବିତାଟି ଟିକେ ଭିନ୍ନ ଏବଂ ପୂର୍ବ କବିତା ତୁଳନାରେ ଟିକେ ଭିନ୍ନ ଧରଣର। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ମୋତେ ଲାଗେ ସେ ପାଖେ ଦିଶୁଥିବା ଶେଷ ନଡ଼ିଆ ଗଛ ପାଖରେ, ମୋତେ ଲାଗେ ସେ ପାଖେ ଦିଶୁଥିବା ଶେଷ ନଡ଼ିଆ ଗଛ ପାଖରେ ଆକାଶ ଆଉ ଧରଣୀର ମହାମିଳନ। ଆକାଶ ଆଖିରେ ମହୁଲି ନିଶା, ଆକାଶ ଆଖିରେ ମହୁଲି ନିଶା, ସେମାନଙ୍କ କମ୍ପିତ ଅଧର, ସେମାନଙ୍କ କମ୍ପିତ ଅଧର ଚୁପଚାପ କଥା ହେଉଛନ୍ତି, ଚୁପଚାପ କଥା ହେଉଛନ୍ତି। ଚାଲ ଆମେ ଚାଲିଯିବା ବହୁଦୂରକୁ, ଚାଲ ଆମେ ଚାଲିଯିବା ବହୁଦୂରକୁ। ଶୁଣିଥିଲି, ଶୁଣିଥିଲି ଏମିତି କେବେ ହୁଏ ନା, ଆକାଶଟା କେବେ ଧରଣୀର ନିଟଳ ବକ୍ଷକୁ ଆପଣେଇ ପାରେ ନା, ଆକାଶଟା କେବେ ଧରଣୀର ନିଟଳ ବକ୍ଷକୁ ଆପଣେଇ ପାରେ ନା। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଆକାଶର ସ୍ଥିତି, ମାଟିର ଘନତ୍ୱ କିନ୍ତୁ ଏତେ ଅଧିକ ଯେ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଆକାଶର ସ୍ଥିତି, ମାଟିର ଘନତ୍ୱ କିନ୍ତୁ ଏତେ ଅଧିକ ଯେ, ହଜିଯାଏ ସଭିଙ୍କର ହାଡ଼ ମାଂସ ଓ ଜୀବନ, ହଜିଯାଏ ସଭିଙ୍କର ହାଡ଼ ମାଂସ ଓ ଜୀବନ, ଏମିତିକି ପ୍ରେମ। ସେଇଥିପାଇଁ ତ ମାଟି ମା ଆଉ ସ୍ନେହମୟୀ ଆଉ ଜନନୀ, ସେ ବି ପ୍ରେମମୟୀ, ପୁଣି ସେ ଯେ ସ୍ନେହମୟୀ ମମତାର ମନ୍ଦିର, ପୁଣି ସେ ଯେ ସ୍ନେହମୟୀ ମମତାର ମନ୍ଦିର।
ବକ୍ଷତାର କରୁଛି କ୍ଷତାକ୍ତ, ବକ୍ଷତାର କରୁଛି କ୍ଷତାକ୍ତ ଏ ମଣିଷ ଜାତି। ବକ୍ଷତାର କରୁଛି କ୍ଷତାକ୍ତ ମନୁଷ୍ୟର ଦୁର୍ବାର କାମନା। ତାର ବକ୍ଷ ଚିରି ପୁଣି ଉପୁଜାଏ ଶସ୍ୟ, ତାର ବକ୍ଷ ଚିରି ପୁଣି ଉପୁଜାଏ ଶସ୍ୟ। କେତେ ଯେ ସ୍ୱାର୍ଥପର ଏ ମଣିଷ ଜାତି, କେତେ ଯେ ସ୍ୱାର୍ଥପର ଏ ମଣିଷ ଜାତି। ତଥାପି ବି ସହିଯାଏ, କହେ ନାହିଁ କିଛି। ତଥାପି ବି ସହିଯାଏ, କହେ ନାହିଁ କିଛି। କାହିଁକି ନା ସେ ସ୍ନେହମୟୀ, କରୁଣାମୟୀ, ମମତାର ମା ନା, କାହିଁକି ନା ସେ ଯେ ସ୍ନେହମୟୀ, ମମତାମୟୀ, କରୁଣାର ମାଟି। ନମସ୍କାର ଦର୍ଶକ ବନ୍ଧୁ, ଆଶା କରେ କବିତାଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଆମର ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଭଲ ପାଇବା ଆମମାନଙ୍କୁ ଦେବେ। ଜୟ ଜଗନ୍ନାଥ। ଏବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏଇ ଜଙ୍ଗଲ ପରିବେଶର ଟିକେ ଭ୍ୟୁ ଦେଖିବାକୁ ଚାହୁଁଛି। ତେବେ ଆସନ୍ତୁ ଦେଖିବା ଜଙ୍ଗଲର ପରିବେଶ। ଦେଖନ୍ତୁ, ପ୍ରକୃତରେ ଆମେ ଯେଉଁ ଜାଗାକୁ ଆସିଛୁ ସେଇଟା ଆମରି ଭୁବନେଶ୍ୱର ଭିତରେ ଜିଓଲୋଜିକାଲ ପାର୍କ, ନନ୍ଦନକାନନ ପାଖ। ଏବଂ ଦେଖନ୍ତୁ, ସାମ୍ନାରେ ଭୋଜି ଫୋଜି ସବୁ ଚାଲିଛି। ଆମେ ସେଇଭଳି ଗୋଟେ ସୁରମ୍ୟ ପରିବେଶ ଭିତରେ ଆମର କବିତାଟି ପରିବେଷଣ କରିଛୁ। ବର୍ତ୍ତମାନ ପାଖାପାଖି ସମସ୍ତେ ଭୋଜି ଖାଇସାରିଲେଣି। ବର୍ତ୍ତମାନ ସମସ୍ତେ ଯିବା ପାଇଁ ବ୍ୟସ୍ତ ବିବ୍ରତ ହେଲେଣି, କାହିଁକିନା ଟ୍ରାଫିକ୍ ଜାମ୍ ହେଇଯିବ, ଗାଡ଼ି ବି ବହୁତ ଗୁଡ଼ାଏ ଅଛି ଆ ଭିତରେ। ଆପଣମାନଙ୍କୁ ଜାଗାଟି ଭଲ ଲାଗିବ। ବହୁତ ତ ଜାଣିଥିବେ, ବହୁତ ଜାଣିଥିବେ ଜାଗା ବିଷୟରେ, ତଥାପି ଆଉ ଥରେ ଆସିକି ଆପଣ ଏଠି ବୁଲନ୍ତୁ, ଦେଖନ୍ତୁ ଏବଂ ପରିବେଶର ଆନନ୍ଦ ନିଅନ୍ତୁ। ଜୟ ଜଗନ୍ନାଥ।